ହେଉଛି ତାହାର ରହସ୍ୟ, ଆଉ କିଛି ନାହିଁ। ଆସନ୍ତୁ ସମସ୍ତେ ଆପଣା ସ୍ଥାନରେ ଠିଆ ହେଇଯାଅ। ବୋଲୋ ୟେସୁ ମସିହ କି। Praise the Lord. ଯଦି ଏ ବାକ୍ୟ ଶୁଣୁ ଶୁଣୁ ଆପଣଙ୍କୁ କିଛି ବାକ୍ୟ ଲାଗିଲା ମୋରି ପାଇଁ ବୋଲି, ଗୋଟେ 5-10 ମିନିଟ୍ ପ୍ରେୟର କରିବା। ଆସନ୍ତୁ ସମସ୍ତେ ଆପଣ ଚକ୍ଷୁ ବନ୍ଦ କରନ୍ତୁ, ଟିକିଏ ଆମେ ସମର୍ପିତ ହେବା। Thank you Jesus. ସମୀକ୍ଷା କରନ୍ତୁ ଭାଇ, ସମୀକ୍ଷା କରନ୍ତୁ ଭଉଣୀ। ଯଦି ଆମ ଜୀବନରେ ଆମେ ଫଳବାନ ହେବା ନାହିଁ, ଆମର ସୁଯୋଗ ଆଉ କାହାକୁ ଦେବେ? ଲୁସିଫରର ସୁଯୋଗ ଚାଲିଗଲା ଅନ୍ୟମାନଙ୍କୁ, ଏସୌର ଆଶୀର୍ବାଦ ଚାଲିଗଲା ଜାକୁବକୁ, ରୁବେନର ଚାଲିଗଲା ଜୋସେଫ ବଂଶକୁ, ଲେବୀୟମାନଙ୍କୁ, ସାଉଲର ଚାଲିଗଲା ଦାଉଦ ପାଖକୁ, ଜିହୁଦାର ଚାଲିଗଲା ମଥିୟ ପାଖ। ସେପରି ଆମ ସହିତ ନ ହେଉ। ଏଣୁ ଆସନ୍ତୁ ଆମେ ଖତ ପକାଇବା, ଆମର ଅଦରକାରୀ ଅଭ୍ୟାସ, ପାପ ସ୍ୱଭାବ ବାହାର କରିଦେଉ, ଯାହାକି ସାମସନ ବାହାର କରିପାରିଲେ ନାହିଁ। ଆସନ୍ତୁ ଆମେ ବାହାର କରିଦେଉ। ଯଦି ଏ ବାକ୍ୟ ଶୁଣୁ ଶୁଣୁ କୌଣସି ବିଷୟ ପ୍ରଭୁ ତୁମକୁ କଥା କହିଛନ୍ତି, ଆଜି ଆପଣର ଦୁଇଟି ହାତ ଉଠାଇ ଟିକେ ସମର୍ପିତ ହେଇଯାଆନ୍ତୁ। ପ୍ରଭୁଙ୍କ ଖତ ହେଉଛି ତାଙ୍କ ବାକ୍ୟ ଅଟେ। ଆଜି ବାକ୍ୟ ପଢ଼ିବାର ସଂକଳ୍ପ ନିଅନ୍ତୁ। ପ୍ରଭୁଙ୍କ ଖତ ହେଉଛି ପବିତ୍ର ଆତ୍ମା ଅଟେ। ଆଜି ଆତ୍ମାକୁ ସମ୍ପୂର୍ଣ୍ଣ ସ୍ଥାନ ଦିଅନ୍ତୁ। ପ୍ରଭୁଙ୍କ ଖତ ହେଉଛି ପବିତ୍ର ଜୀବନ ଅଟେ। ପ୍ରଭୁଙ୍କ ଖତ ହେଉଛି ପ୍ରାର୍ଥନା ଜୀବନ ଅଟେ। ଆଉ ପ୍ରାର୍ଥନା କାହିଁକି ଆମମାନଙ୍କୁ ଅବହେଳା ଲାଗେ? ଆମେ ପ୍ରଭୁଙ୍କୁ ପ୍ରେମ କରୁନାହୁଁ। ଯେଉଁ ପ୍ରଭୁଙ୍କୁ ଯଦି ଆମେ ପ୍ରେମ କରିବା, ଆମେ ତାଙ୍କରି ପାଇଁ ସବୁ କିଛି କରିପାରିବା। ଆସନ୍ତୁ ଆଜି ସଂକଳ୍ପ ନେଉ, ପ୍ରଭୁ ମୁଁ ସବୁ ପାପକୁ ଛାଡ଼ୁଛି, ମୁଁ ତୁମ ବାକ୍ୟ ନେଇ ଧ୍ୟାନ ବିତାଇବି, ମୁଁ ତୁମ ପ୍ରାର୍ଥନାରେ ସମୟ ବିତାଇବି। ହେ ପ୍ରଭୁ, ତୁମରି ଆତ୍ମା ମତେ ଦିଅ, ତୁମରି ପ୍ରେମରେ ମତେ ଆଉ ଥରେ ସିକ୍ତ କରିଦିଅ। गहरे प्यार से तूने प्यार किया, गहरे प्यार से तूने प्यार किया, माँ से गहरा है प्यार तेरा, माँ से गहरा है प्यार तेरा। ସମସ୍ତେ ସମର୍ପିତ ହୁଅନ୍ତୁ। गहरे प्यार से तूने प्यार किया, गहरे प्यार से यीशु प्यार किया, माँ से गहरा है प्यार तेरा, माँ से गहरा है प्यार तेरा। तू धन्य है, सर्वश्रेष्ठ है, तेरे जैसा नहीं और कोई। तू धन्य है, सर्वश्रेष्ठ है, तेरे जैसा नहीं और कोई। Hallelujah, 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 hallelujah. मैं तुझे कभी छोड़ूंगा नहीं, मैं तुझे कभी छोड़ूंगा नहीं, तेरे साथ साथ मैं चलूंगा, एक नूर के समान रहूंगा। ହୃଦୟ ସହିତ। मैं तुझे कभी छोड़ूंगा Yes, Lord. मैं तुझे कभी छोड़ूंगा नहीं, तेरे साथ साथ मैं चलूंगा, एक नूर के समान रहूंगा। तू धन्य है, सर्वश्रेष्ठ है, तेरे जैसा नहीं और कोई। तू धन्य है, सर्वश्रेष्ठ है, तेरे जैसा नहीं और कोई। Hallelujah, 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 hallelujah. ସ୍ୱର୍ଗୀୟ ପିତା, ଆମେ ତୁମକୁ ଡାକୁଛୁ ପ୍ରଭୁ, ଯେଉଁମାନେ ଆଜି ଆପଣା ଜୀବନକୁ ପ୍ରଭୁ କଟା ଯିବାର ଯୋଗ୍ୟ ବୋଲି ଭାବୁଛନ୍ତି, ହଣା ଯିବାର ଅବସ୍ଥାରେ ଦେଖୁଛନ୍ତି, ରୁବେନ ପରି ଅଶୁଚି ହେଇଯାଇଛନ୍ତି, ଏଷୌ ପରି ତୁମକୁ ତୁଚ୍ଛ କରିଛନ୍ତି, ଲୁସିଫର ପରି ଗର୍ବୀ ହେଇଛନ୍ତି, ସାଉଲ ପରି ଅନାଜ୍ଞାବହ ହେଇଛନ୍ତି, ଯିହୁଦା ପରି ଲୋଭୀ ହେଇଛନ୍ତି, ଯଦି ଆଜି ସେମାନେ ଫେରି ଆସୁଛନ୍ତି ପ୍ରଭୁ, ତୁମ ରକ୍ତରେ ଧୋଇ ଦିଅ, ତୁମ ଆତ୍ମାରେ ପୂର୍ଣ୍ଣ କରିଦିଅ, ତୁମ ବାକ୍ୟରେ ପୂର୍ଣ୍ଣ କରିଦିଅ ପ୍ରଭୁ। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମତେ ଆଉ ଥରେ ଗଢ଼ି ଦିଅ, ମତେ ଆଉ ଥରେ ସଜାଡ଼ି ଦିଅ ପ୍ରଭୁ, ମତେ ଆଉ ଥରେ ଶୁଚି କରିଦିଅ ପ୍ରଭୁ, ମତେ ଆଉ ଥରେ ନୂଆ କରିଦିଅ ପ୍ରଭୁ। ଏକ ସଂକଳ୍ପ ନିଅନ୍ତୁ। तेरी मर्जी से मैं सदा चलूं, तेरी मर्जी से मैं सदा चलूं, तेरे साथ साथ मैं चलूंगा, एक नूर के समान रहूंगा। ପ୍ରିୟ ଭାଇ ଭଉଣୀମାନେ, ଆଜି ସଂକଳ୍ପ ନିଅନ୍ତୁ, ପ୍ରଭୁ ମୁଁ ତୁମ ଇଚ୍ଛାରେ ଚାଲିବି, ରୁବେନ ପରି ହେବି ନାହିଁ, ଲୁସିଫର ପରି ହେବି ନାହିଁ, କି ଯିହୁଦା ପରି ହେବି ନାହିଁ, ସାଉଲ ପରି ହେବି ନାହିଁ ପ୍ରଭୁ, ତୋଡ଼ା ହରାଇଥିବା ଲୋକ ପରି ହେବି ନାହିଁ। ହେ ପ୍ରଭୁ, ମୁଁ ତୁମ ଇଚ୍ଛାରେ ଚାଲିବି। ହେ ପ୍ରଭୁ, ମୋତେ ପରିଷ୍କାର କର। ହେ ପ୍ରଭୁ, ମୋତେ ତୁମରି ଖତରେ ପୂର୍ଣ୍ଣ କର ପ୍ରଭୁ, ତୁମ ଆତ୍ମାରେ ପୂର୍ଣ୍ଣ କର। तेरी मर्जी से मैं सदा चलूं, तेरी मर्जी से मैं सदा चलूं, तेरे साथ साथ मैं चलूंगा। ମୋ ସହିତ କୁହନ୍ତୁ, ପ୍ରଭୁ ମୁଁ ଆଜିଠାରୁ ତୁମ ଇଚ୍ଛାରେ ଚାଲିବି। ଏ ଗୀତକୁ ମୋ ସହିତ କୁହନ୍ତୁ। तेरी मर्जी से मैं सदा चलूं। ଯେଉଁମାନେ ଆଜି ସଂକଳ୍ପ ନେଉଛନ୍ତି, मैं तेरे मर्जी से जीऊंगा प्रभु, मुझे हेल्प करो, मैं खुद से नहीं सक रहा हूं प्रभु, मैं खुद से थक गया हूं प्रभु, मुझे मदद करो। ऐसा बोलने वाले हाथ उठाकर ये गीत नहीं है, ये प्रार्थना है। मेरे साथ बोले, तेरी मर्जी से मैं सदा चलूं, तेरी मर्जी से मैं सदा चलूं, तेरे साथ साथ मैं चलूंगा, एक नूर के समान रहूं। ସ୍ୱର୍ଗୀୟ ପିତା, ଯେଉଁମାନେ ଆଜି ସଂକଳ୍ପ ନେଉଛନ୍ତି ପ୍ରଭୁ, ସେମାନେ ପାଇଥିବା ସେବା, ସେମାନେ ପାଇଥିବା ଜୀବନ, ସେମାନେ ପାଇଥିବା ଶରୀର, ସେମାନେ ପାଇଥିବା ପରିବାର, ସେମାନେ ପାଇଥିବା ମଣ୍ଡଳୀ ଆହ୍ୱାନ, ସେମାନେ ପାଇଥିବା ସକଳ ମିନିଷ୍ଟ୍ରିକୁ ସେମାନେ ଖାଲି ଧରି ରଖିବେ ନାହିଁ, କିନ୍ତୁ ପ୍ରଭୁ ତୁମର ଇଚ୍ଛାରେ ଚାଲିବେ। ପ୍ରଭୁ ତୁମକୁ ଭୟ କରି ଚାଲିବେ। ଲୁସିଫର ପରି ହେବେ ନାହିଁ କି ପ୍ରଭୁ ଏସଉ ପରି ନୁହଁ କି ସାଉଲ ପରି କି ଅବା ପ୍ରଭୁ ସେ ଯିହୁଦା ପରି। ସେମାନେ ଆଜ୍ଞାବହ ହେବା ପାଇଁ ଚାହାନ୍ତି, ବିଶ୍ୱସ୍ତ ହେବା ପାଇଁ ଚାହାନ୍ତି। ହେ ପ୍ରଭୁ, ତୁମରି ସ୍ୱର୍ଗୀୟ ଖତ, ତୁମରି ଆତ୍ମା, ତୁମରି ବାକ୍ୟ ଓ ପ୍ରଭୁ ତୁମରି ପବିତ୍ରତାକୁ ଢାଳି ଦିଅ ଲୋ। ହେ ପବିତ୍ର ଆତ୍ମା, ତୁମେ ଯେ ଜୋସେଫକୁ ବୁଦ୍ଧିମାନ କଲ, ଦାନିଏଲକୁ ବିଖ୍ୟାତ କଲ, ପ୍ରଭୁ ତୁମେ ପ୍ରେରିତ ମାନଙ୍କୁ ଯୋଗ୍ୟ କଲ, ତୁମେ ହିଁ ଆମମାନଙ୍କୁ ଫଳବାନ କରିବ। ତୁମରି ଶକ୍ତିରେ ଏହି ସମୟରେ ପ୍ରତ୍ୟେକକୁ ପୂର୍ଣ୍ଣ କରିଦିଅ ପ୍ରଭୁ। ସ୍ୱର୍ଗୀୟ ପିତା, ତୁମରି ସେପରି କରିବାକୁ ଯାଉଛ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଯାହା ଆଜି ବୁଣାଗଲା ତୁମ ଲୋକମାନଙ୍କ ଜୀବନରେ, ତାହା 100 ଗୁଣ ଫଳ ଉତ୍ପନ୍ନ କର। ଏ ବାକ୍ୟ ବ୍ୟର୍ଥ ନ ହଉ ପ୍ରଭୁ। କେହି ହେଲେ ଆପଣା ଉପରେ ବିପଦ ଆସିବାର ନ ଦେଖନ୍ତୁ, ଆପଣାକୁ କଟାଯିବାର ନ ଦେଖନ୍ତୁ, ଆପଣାକୁ ପୃଥକ କରାଯିବାର ନ ଦେଖନ୍ତୁ, ଆପଣାକୁ ତ୍ୟାଗ କରାଯିବାର ନ ଦେଖନ୍ତୁ, ଆପଣାକୁ ତୁଚ୍ଛୀକୃତ କରାଯିବାର ନ ଦେଖନ୍ତୁ। ହେ ପ୍ରଭୁ, ପ୍ରତ୍ୟେକକୁ ତୁମେ ଆଜି ଦୟା କର, ଆଉ ଥରେ ସ୍ଥାପନ କର। ତୁମରି ବାକ୍ୟ ପ୍ରତ୍ୟେକ ଜୀବନରେ କାର୍ଯ୍ୟ ସାଧନ କର। ତୁମରି ହାତରେ ପ୍ରତ୍ୟେକଙ୍କୁ ସମର୍ପଣ କଲେ, ଧନ୍ୟବାଦ ଦେଇ ସମସ୍ତ ଗୌରବ ତୁମକୁ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ,